ଭୁବନେଶ୍ୱର ମଙ୍ଗଳାନଗର ବସ୍ତିର ଦିବ୍ୟାଙ୍ଗ ଶୁଭାଞ୍ଜଳି ସେଠୀ ପାଦରେ ଅଳତା, ଦେହରେ ଲାଲ ଫରଫର ଶାଢ଼ୀ ସାଙ୍ଗକୁ ମଥାରେ ନାଲି ଓଢ଼ଣୀ ଦେଇ ବିବାହ ବେଦୀକୁ ଯାଉଛନ୍ତି। ବର ବାସୁଦେବ ସେଠୀ ହିନ୍ଦୁ ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ବେକରେ ଫୁଲମାଳ ପକାଇ ଶୁଭାଞ୍ଜଳିଙ୍କୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି। ଆର୍ଥିକ ଅଭାବରୁ ଦୁହେଁ ଦୁହିଁଙ୍କୁ ବିବାହ କରିପାରୁନଥିଲେ। ତେବେ ସାମାଜିକ ଅନୁଷ୍ଠାନ ପ୍ରୟାସ ଦ୍ୱାରା ଆୟୋଜିତ ସାମୂହିକ ବିବାହ ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିଛି। ଆଉ ଏ ହେଉଛନ୍ତି ସାଲିଆ ସାହିର ପାର୍ବତୀ ହାଁସଦା ଓ ଦୀପକ ମାରାଣ୍ଡି। ସାମାଜିକ ଅନୁଷ୍ଠାନ ପ୍ରୟାସ ଉଭୟ ପାର୍ବତୀ ଓ ଦୀପକକୁ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ଦେଇଥିଲା। ଖାଲି ଏହି ଦୁଇ ଯୋଡ଼ା ନୁହନ୍ତି, ଏମିତି 25 ଯୋଡ଼ି ଆର୍ଥିକ ଅନଗ୍ରସର, ଦିବ୍ୟାଙ୍ଗ ଓ ଅନାଥ ପୁଅ ଝିଅ ସାମୂହିକ ବିବାହ କରିଛନ୍ତି।
କେତେ ଖୁସି ଆଜି ବାହାଘରକୁ ନେଇ?
ବହୁତ ଖୁସି, ବହୁତ ଖୁସି।
ଘର କୋଉଠି?
ମଙ୍ଗଳାନଗର।
ତମ ସ୍ୱାମୀ କଣ କରନ୍ତି?
ବାଙ୍ଗାଲୋରରେ।
5 ବର୍ଷ ହେବ ଆମ ପ୍ରେମ ଲଭ୍ ଚାଲିଥିଲା। ବିବାହ ଘରେ ରାଜି ନଥିବା ଯୋଗୁଁ ଏଇଭଳି ପରିସ୍ଥିତିରେ ବାହା ହେବାକୁ ପଡ଼ିଲା।
ବିବାହରେ ଖୁସି?
ହଁ।
ଏ ବିବାହରେ ସ୍ଥାନ ପାଇନଥିଲା ଜାତି, ଜାତକ ଓ ଯୌତୁକ। ହିନ୍ଦୁ ବିବାହ ଆଇନ ଅନୁସାରେ ବିବାହ ପଞ୍ଜୀକରଣ କରାଯାଇଛି। ହିନ୍ଦୁ ରୀତିନୀତି ଅନୁସାରେ ବେଦପାଠ, ମନ୍ତ୍ର ଉଚ୍ଚାରଣ, ଅଗ୍ନି ଦେବତାଙ୍କୁ ହୋମଯଜ୍ଞ କରାଯାଇ ବରକନ୍ୟାଙ୍କୁ ବିବାହ କରାଯାଇଥିଲା। ରାଜ୍ୟର ଜଣାଶୁଣା ବ୍ୟକ୍ତିବିଶେଷମାନେ କନ୍ୟା ପିତା, ବର ପିତା ଭାବେ ଉପସ୍ଥିତ ରହି ବରକନ୍ୟାଙ୍କୁ ବିବାହ କରାଇଥିଲେ। ବିବାହ ପରେ ନବଦମ୍ପତିଙ୍କ ଏକ ବର୍ଷ ଧରି ଚଳିବା ପାଇଁ ବିଭିନ୍ନ ଅନୁଷ୍ଠାନମାନ ଆନୁଷଙ୍ଗିକ ଜିନିଷ ପ୍ରଦାନ କରିଛନ୍ତି।
ଓଡ଼ିଶାର ବିଭିନ୍ନ ଜାଗାରେ ରହୁଥିବା ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ବିବାହ ଅସୁବିଧା ହେଉଛି, ତାଙ୍କର ଆର୍ଥିକ ଅନଟନ ରହୁଛି, ପାରିବାରିକ କିଛି ସମସ୍ୟା ରହୁଛି, ଯାହାଫଳରେ ସେମାନେ ବିବାହ କରିପାରନ୍ତି, ସେମାନଙ୍କୁ ଏକଜୁଟ କରିକିରି ଏଇ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଧରି ଫେବୃଆରୀ ଫାଷ୍ଟ ୱିକ୍ରେ ଗୋଟେ ବାହାଘର ଆୟୋଜନ କରାଯାଏ 2 ଦିନ ଧରି। ଏଇଥିରେ 25ରୁ 26 ଜଣ ବାହା ହୁଅନ୍ତି। ଆଜି ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ବାହା ହେଇସାରିଲେଣି, ପୁଅ ଝିଅ ବାହା ହେଇସାରିଲେଣି।
ଯେହେତୁ ଆଜିକାଲି ବହୁତ ଆଡ଼ମ୍ବର ହେଇଯାଇଛି, ବହୁତ ଖର୍ଚ୍ଚ ହୁଏ, ତ ଆମେ ଏବେ ଚେଷ୍ଟା କରୁଛୁ ଯେ ଯେଉଁମାନେ ଏଇସବୁ ଜିନିଷ କରିପାରୁନାହାନ୍ତି, ଅସମର୍ଥ ଅଛନ୍ତି, ସେମାନେ ଆସନ୍ତୁ, ଆମେ ତାଙ୍କର ଏଇଠି ମ୍ୟାରେଜ୍ କରାଉଛୁ। ସମାଜର ବହୁତ ଲୋକ ମାନେ ଖୋଲା ମନରେ ଦାନ ଦେଉଛନ୍ତି ଆଉ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଘର ଚଳାଇବା ପାଇଁ ଯାହା ମିନିମମ୍ ରିକ୍ୱାରମେଣ୍ଟ ସବୁ ଆପଣ ଯଦି ଦେଖିବେ ଜିନିଷପତ୍ର ଦେଇଛନ୍ତି।
ବିବାହ ପୁଣି ଧୁମଧାମରେ ହୋଇଛି। ଅଶୋକନଗରସ୍ଥିତ ଆର୍ଯ୍ୟ ସଂସ୍କୃତି ମନ୍ଦିରରୁ 25ଟି ରଙ୍ଗବେରଙ୍ଗର ଫୁଲରେ ସୁସଜ୍ଜିତ କାରରେ 25 ଜଣ ବରମାନେ ବସି ବରଯାତ୍ରୀରେ ବାହାରିଥିଲେ। ବରଯାତ୍ରୀ ରାମ ମନ୍ଦିରରେ ପହଞ୍ଚିବା ପରେ ବରମାନଙ୍କୁ ବରଣୀ କରାଯାଇ ବିଧି ମଣ୍ଡପକୁ ନିଆଯାଇଥିଲା।
ଏ ବିବାହ ହେଉଛି ଜାତି, ଜାତକ ଏବଂ ଯୌତୁକ ବିହୀନ ବିବାହ, ଯେଉଁଟାକି ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।